ନମସ୍କାର ଶିକ୍ଷକ ବନ୍ଧୁ ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ପ୍ରିୟ ଚ୍ୟାନେଲ୍ ଟିଚ୍ ପ୍ଲସ୍କୁ ସ୍ୱାଗତ ଜଣାଉଛୁ। ଆଜି ରହିଛି ଶିକ୍ଷକମାନଙ୍କ ପାଇଁ ବଡ଼ ଖବର ଏବଂ ଖୁସି ଖବର। ବହୁ ଦିନରୁ ଅପେକ୍ଷା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆସିଛି ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବଦଳି ପାଇଁ ପ୍ରକାଶ ପାଇଛି ବିଜ୍ଞାପନ। ଚାଲନ୍ତୁ ଦେଖିବା କ'ଣ ରହିଛି ଏହି ଚିଠିରେ। ଏହି ଚିଠିର ଡେଟ୍ ଅଛି 4/5/2021। ଏହି ଚିଠି ଦେଖିବା, ଏଠି କ'ଣ ସବଜେକ୍ଟ ଲେଖା ହେଇଛି: Approval of calendar of activities for implementation of transfer policy for headmaster, senior headmaster and assistant teachers of elementary schools of the state during the year 2021. ଏଠି ଲେଖା ହେଇଛି ଯେ 2021 ବର୍ଷ ପାଇଁ ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ, ଯେଉଁମାନେ କି ହେଡ଼ମାଷ୍ଟର ବା ସିନିୟର ହେଡ଼ମାଷ୍ଟର ଅଛନ୍ତି ବା ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ସେମାନଙ୍କ ପାଇଁ ଟ୍ରାନ୍ସଫର ପାଇଁ ଆପ୍ରୁଭ୍ କରାହେଇଛି। ଦେଖନ୍ତୁ, ଏଠି ଉଲ୍ଲେଖ କରାହେଇଛି ଯେ ବିଭିନ୍ନ ପ୍ରକାର ତାର ଡେଟ୍ ଲାଇନ୍ ଆମେ ଯଦି ଦେଖିବା, ପ୍ରଥମେ ଏଠି ଅଛି ଯେ teachers to submit applications on the portal by 31st May 2021. ମାନେ ଶିକ୍ଷକମାନେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 31 ମେ 2021। ଏଠି କେବେଠାରୁ ପ୍ରାରମ୍ଭ ହେବ, ସେଇ ଡେଟ୍ ଉଲ୍ଲେଖ କରାହେଇନି, କିନ୍ତୁ 31 ମେ ସୁଦ୍ଧା ଟିଚର୍ସ ମାନେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେବ। ତାପରେ ଏଠି ଅଛି validation and uploading of applications by BEO by 15th June. ଯେଉଁ ଶିକ୍ଷକମାନେ ଆପ୍ଲାଏ କରିଥିବେ, ତାକୁ ବ୍ଲକ ଏଜୁକେସନ୍ ଅଫିସର 15 ଜୁନ୍ ସୁଦ୍ଧା ତାହାକୁ ଆପ୍ରୁଭ୍ କରିବେ। ତାପରେ forwarding of proposals to director by 20th June 2021. ଯେଉଁଟାକି ଇଣ୍ଟର ଡିଷ୍ଟ୍ରିକ୍ଟ ହେଇଥିବ, ମାନେ ଜିଲ୍ଲା ବାହାରେ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କୁ ଆପ୍ଲିକେସନ୍ ଡାଇରେକ୍ଟରମାନଙ୍କୁ ପଠାଯିବ। ସେହି ତାରିଖ ହେଲା 20 ଜୁନ୍ ଭିତରେ ସରିବ। ତାପରେ reference of cases to state medical board. ଯାହାର ମେଡ଼ିକାଲ ଗ୍ରାଉଣ୍ଡ ଅଛି, ସେ ଯାକ ରେଫରେନ୍ସ କରାହେବ ମେଡ଼ିକାଲ ବୋର୍ଡ଼କୁ 25 ଜୁନ୍ ସୁଦ୍ଧା। Receipt of medical board reports. ତାପରେ ମେଡ଼ିକାଲ ବୋର୍ଡ଼ର ରିସିପ୍ଟ, ତାଙ୍କର ରିପୋର୍ଟଟା 15 ଜୁଲାଇ ସୁଦ୍ଧା ନିଆଯିବ। Release of draft eligible list by NIC by 30th July 21. So ଗୋଟେ ଡ୍ରାଫ୍ଟ ଲିଷ୍ଟ ବାହାରିବ, ସେଟା ହେଉଛି 30 ଜୁଲାଇ 2021 ସୁଦ୍ଧା ଗୋଟେ ଡ୍ରାଫ୍ଟ ଲିଷ୍ଟ ତିଆରି ହେଇକି ବାହାରିବ। ତାପରେ scrutiny and approval of eligible list by state district level 16th August 2021. ତାପରେ ଯେଉଁମାନେ ଇଣ୍ଟର ଡିଷ୍ଟ୍ରିକ୍ଟ କରୁଛନ୍ତି, ସେଠି ସେମାନଙ୍କର ଷ୍ଟେଟ୍ରେ ଏବଂ ଅନ୍ୟମାନଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଆପ୍ରୁଭ୍ କରାହେବ 16 ଅଗଷ୍ଟ ସୁଦ୍ଧା। ତାପରେ ଇସ୍ୟୁ ଅଫ୍ ଟ୍ରାନ୍ସଫର ଅର୍ଡ଼ର୍ସ ହେଉଛି 23rd August 2020. ଶିକ୍ଷକମାନଙ୍କୁ ଟ୍ରାନ୍ସଫର ଅର୍ଡ଼ର୍ସ ଇସ୍ୟୁ କରିବାର ତାରିଖ ହେଉଛି 23 ଅଗଷ୍ଟ ସୁଦ୍ଧା ଦିଆଯିବ। Joining of teachers by 31st August 2021. So 31 August 2021 ସୁଦ୍ଧା ଜଏନିଂ କମ୍ପ୍ଲିଟ୍ ହେଇଯିବ। ସୋ ଏଠାରେ ଉଲ୍ଲେଖ କରାହେଇଛି ଯେ 31 ମେ ଭିତରେ ଶିକ୍ଷକମାନେ ଆପ୍ଲାଏ କରିବେ ଏବଂ ଏହି କାର୍ଯ୍ୟକ୍ରମ ପୁରା ସମ୍ପୂର୍ଣ୍ଣ ହେବ 31 ଅଗଷ୍ଟ ସୁଦ୍ଧା। ଯେତେବେଳେ ଆମେ ୱେବସାଇଟ୍କୁ ଯାଇକି ଚେକ୍ କଲୁ, ଏଠି ତ ଉଲ୍ଲେଖ କରାହେଇନି କେବେଠୁ ଆରମ୍ଭ ହେବ। ଦେଖିଲୁ ଯେ ଏହି ୱେବସାଇଟ୍ରେ ବର୍ତ୍ତମାନକୁ କୌଣସି ଅପଡ଼େସନ୍ ହେଇନାହିଁ। ଯଦି ଆପଣମାନେ ଦେଖୁଥିବେ, ଏଠି 2019ର ମାତ୍ର ପ୍ରପୋଜାଲ୍ ଯାକ ଅଛି ଟ୍ରାନ୍ସଫର ପୋର୍ଟାଲରେ। ଆପଣ ବି ଯାଇକି ଦେଖିପାରିବେ। ଆଜିର ଡେଟ୍ରେ, ମାନେ ଆମେ ଯେତେବେଳେ ଏହି ଭିଡ଼ିଓ କରୁଛୁ, ସେହି ସମୟରେ 5 ତାରିଖ ସୁଦ୍ଧା କୌଣସି ଅପଡ଼େଟ୍ ହେଇନି। ଆଉ ଦିନେ ବା 2 ଦିନରେ ଅପଡ଼େଟ୍ ହେଇପାରେ। ଆପଣ ଏହି ଜାଗାକୁ ଆସିକି ଆପଣଙ୍କର ଆପ୍ଲିକେସନ୍ କରିପାରିବେ ଏବଂ ଏହି ଆପ୍ଲାଏ କରିବାର କୌଣସି ଗାଇଡ଼ଲାଇନ୍ସ ଆହୁରି ବାହାରି ନାହିଁ। ଅଳ୍ପ ଗୋଟେ ବା 2 ଦିନ ଭିତରେ ସେହି ଗାଇଡ଼ଲାଇନ୍ ବି ବାହାରିବ। ଯଦି ଆମେ ଗତ ବର୍ଷର ଗାଇଡ଼ଲାଇନ୍ ଯଦି ଦେଖିବା, କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେଉଁମାନେ ପାରିବେ ନାହିଁ, ଦେଖିବା ଯଦି ସେଇଟା କେଉଁ ପ୍ରକାର ଅଛି। କିନ୍ତୁ ଏହି ବର୍ଷ ପାଇଁ ସେଇଟା ନିଶ୍ଚିତ ଭାବରେ ତାହିଁରେ ସଂଶୋଧନ ହେଇପାରେ। ତେଣୁ ଏହି ବର୍ଷର ଗାଇଡ଼ଲାଇନ୍ ଠିକ୍ ଭାବରେ ବାହାରିଲା ପରେ ଆଉଥରେ ଆମେ ଡିସ୍କସ୍ କରିବା। ଟ୍ରାନ୍ସଫର ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ନିହାତି ଜାଣିବା ଆବଶ୍ୟକ ଥିବା କେତୋଟି ପଏଣ୍ଟସ୍ ଉପରେ ଆମେ ଆଜି ନଜର ପକାଇବା। ଦେଖନ୍ତୁ, ଟ୍ରାନ୍ସଫର ଦୁଇ ପ୍ରକାରର ଅଛି। ଗୋଟିଏ ହେଉଛି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ଦ୍ୱିତୀୟଟା ହେଉଛି intra district transfer. Inter district ଟ୍ରାନ୍ସଫରର ଅର୍ଥ ହେଉଛି ଯେ ଆପଣମାନେ ଯେଉଁ ଜିଲ୍ଲାରେ କାମ କରୁଛନ୍ତି, ସେହି ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଟ୍ରାନ୍ସଫର ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଅପସନ୍ ଚୁଜ୍ କରିବେ। ଏହି ଟ୍ରାନ୍ସଫର ଦ୍ୱାରା ଆପଣ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଟ୍ରାନ୍ସଫର ହେଇପାରିବେ। ହେଲେ ପୂର୍ବ 2019ର ଗାଇଡ଼ଲାଇନକୁ ଯଦି ଆମେ ଦେଖିବା, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ କେଉଁ କଣ୍ଡିସନରେ ଆପଣମାନେ ଆପ୍ଲାଏ କରିପାରିବେ? ସମସ୍ତ ରେଗୁଲାର ଶିକ୍ଷକ ଏହାକୁ ଆପ୍ଲାଏ କରିପାରିବେ। ଦ୍ୱିତୀୟରେ, ଯଦି ଆପଣ ମ୍ୟୁଚୁଆଲ ଟ୍ରାନ୍ସଫର ଚୁଜ୍ କରୁଛନ୍ତି, ତାହେଲେ ଆପଣ ଅନ୍ତତଃ ଗୋଟିଏ ବର୍ଷ ସେହି ଜିଲ୍ଲାରେ କାମ କରିବା ଆବଶ୍ୟକ ଅଛି।
ତୃତୀୟରେ, ଅନ୍ୟ କ୍ଷେତ୍ରରେ ଯେଉଁ ଶିକ୍ଷକମାନେ ଟର୍ମିନାଲ ଇଲନେସ୍ରେ ବାଧିତ ଅଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। କିନ୍ତୁ ଏଥିପାଇଁ ଆପଣ ଡକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିଥାଏ ଏବଂ ସେଟା ମେଡ଼ିକାଲ ବୋର୍ଡ଼ ଦ୍ୱାରା ଏପ୍ରୁଭ୍ ହେବାକୁ ପଡ଼ିଥାଏ। ଅନ୍ୟ କୌଣସି କ୍ଷେତ୍ରରେ ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଚତୁର୍ଥରେ, ଜଣେ ଶିକ୍ଷକ ତାଙ୍କର ଚାକିରି କାଳରେ କେବଳ ଥରେ ମାତ୍ର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆବେଦନ କରିପାରିବେ। ଏଇଟା ଆପଣ ଭଲ ଭାବରେ ବୁଝିବା ଆବଶ୍ୟକ ଅଛି। ତାପରେ ଆମେ ଦେଖିବା ଯେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ମାନେ କ'ଣ। ଗୋଟିଏ ଜିଲ୍ଲାରେ ବା ଜିଲ୍ଲା ଭିତରେ ଟ୍ରାନ୍ସଫର୍କୁ ଚାହୁଁଥିଲେ ତାହାକୁ ଆମେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କହିବା। ମାନେ ଆପଣ କେଉଁ ଜିଲ୍ଲାରେ କାମ କରୁଛନ୍ତି, ସେହି ଜିଲ୍ଲାରେ ହିଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବଦଳି ପାଇଁ ଚାହୁଁଛନ୍ତି, ତାହେଲେ ଆପଣ intra district transfer option choose କରିବେ। ଏଥିପାଇଁ କ'ଣ ରହିଛି ଗତ 2019ର ଗାଇଡ଼ଲାଇନ୍ ଯଦି ଆମେ ଦେଖିବା, ସମସ୍ତ ରେଗୁଲାର ଶିକ୍ଷକ ଯେଉଁମାନଙ୍କର ବୟସ 58 ବର୍ଷରୁ କମ୍ ହେଇଥିବ ଏବଂ ଗୋଟିଏ ସ୍ଥାନରେ 6 ବର୍ଷ ପର୍ଯ୍ୟନ୍ତ କାମ କରି ଆସୁଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ଦ୍ୱିତୀୟରେ, ଏଥିରେ ବି ମ୍ୟୁଚୁଆଲ ଟ୍ରାନ୍ସଫର୍ ଏବଂ ଟର୍ମିନାଲ ଇଲନେସ୍ କେସ୍ରେ ଆପଣ ଆପ୍ଲାଏ କରିପାରିବେ। ଏହି ଦୁଇଟି କଣ୍ଡିସନରେ ଆପଣଙ୍କୁ କୌଣସି 6 ବର୍ଷର କଣ୍ଡିସନ ବା 58 ବର୍ଷର କଣ୍ଡିସନ ଆବଶ୍ୟକ ପଡ଼େ ନାହିଁ। ମାନେ ଆପଣ 6 ବର୍ଷ ଗୋଟେ ସ୍ଥାନ ନ ରହିଲେ ବି, 58 ବର୍ଷ ଉପରେ ଥିଲେ ବି ଆପଣ ମ୍ୟୁଚୁଆଲ ଟ୍ରାନ୍ସଫର ଏବଂ ଟର୍ମିନାଲ ଇଲନେସ୍ କ୍ଷେତ୍ରରେ ଆପ୍ଲାଏ କରିପାରିବେ। ଜେଟି, ଜେଟି କଣ୍ଟ୍ରାକ୍ଚୁଆଲ ଏବଂ ଗଣଶିକ୍ଷକମାନଙ୍କ ପାଇଁ କୌଣସି ଟ୍ରାନ୍ସଫରର ସୁବିଧା ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଟ୍ରାନ୍ସଫରର ଗାଇଡ଼ଲାଇନ୍ 2019ର। କିନ୍ତୁ ବର୍ତ୍ତମାନ 2021ର ଗାଇଡ଼ଲାଇନ୍ କୌଣସି ବାହାରି ନାହିଁ। ପ୍ରାୟ ସେହି ଗାଇଡ଼ଲାଇନ୍ସ ବି ଏହି ଗାଇଡ଼ଲାଇନ୍ସ ପ୍ରକାର ହିଁ ଥାଇପାରେ ବା କିଛି ସଂଶୋଧନ ବି ହେଇପାରେ। ତେଣୁ 2021ର ଗାଇଡ଼ଲାଇନ୍ସ ବାହାରିବା ସାଙ୍ଗେ ସାଙ୍ଗେ ତୁରନ୍ତ ଆମେ ଆପଣଙ୍କୁ ଜଣାଇବୁ। ଆଜିର ଭିଡ଼ିଓରେ ଏଇଠି ରଖିବା। ଆପଣମାନେ ସମସ୍ତଙ୍କୁ ଆମର ଧନ୍ୟବାଦ।